ଅଯୋଧ୍ୟା ରାମ ମନ୍ଦିରର ଧ୍ବଜାରୋହଣ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଅତିଥି ଯୋଗ ଦେଇପାରନ୍ତି। ମନ୍ଦିର ପୂର୍ଣ୍ଣାଙ୍ଗ ହେବା ସହିତ ଚାରି ପାଖରେ ଥିବା 8 ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛି, ପ୍ରକୋଟା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। 24 ତାରିଖରେ ତୀର୍ଥକ୍ଷେତ୍ର ପୁରମରେ ଅଖିଳ ଭାରତୀୟ ସନ୍ଥ ବୈଠକ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଯୋଗଦେବେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମାନ୍ତୀକରଣ ରୋକିବା କାର୍ଯ୍ୟକ୍ରମରେ ନିୟୋଜିତ ଥିବା 196 ସନ୍ଥଙ୍କୁ ଏକ ବିଶେଷ କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ସୁଧାଂଶୁ ପଟ୍ଟନାୟକ। ଅନ୍ୟପଟେ 24 ତାରିଖରେ ପ୍ରଭାତ ଫେରି ହେବା ସହିତ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। 18 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 25 ତାରିଖରେ ମନ୍ଦିର ପୂର୍ଣ୍ଣାଙ୍ଗ ହେବ। ସକାଳ 11ଟା ବେଳୁ ଅପରାହ୍ନ 2ଟା ମଧ୍ୟରେ କାର୍ଯ୍ୟକ୍ରମ ସମାପନ ହେବ ବୋଲି ସେ କହିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ସୁଧାଂଶୁ ପଟ୍ଟନାୟକଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ।
25 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୁଧାଂଶୁ ପଟ୍ଟନାୟକ ଜି ରହିଛନ୍ତି। ଆଜ୍ଞା, କ'ଣ କହିବେ? ଅର୍ଗସକୁ ସ୍ୱାଗତ କରିବି। କେତେ ବଡ଼ କାର୍ଯ୍ୟକ୍ରମ ହେଉଛି? ପ୍ରାଣ ପ୍ରତିଷ୍ଠାରେ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଧ୍ୱଜାରୋହଣ କାର୍ଯ୍ୟକ୍ରମ, କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଅଯୋଧ୍ୟାରେ ଏ ଯେଉଁ ଧ୍ୱଜାରୋହଣ କାର୍ଯ୍ୟକ୍ରମ, ତାକୁ ଆମ ଓଡ଼ିଆ ଲୋକ ଏ ଧ୍ୱଜାରୋହଣ ବୁଝିବା ଟିକେ ମୁସ୍କିଲ ହେଇପାରେ। ଆମର ସେଠି ଯେଉଁ କଳସ ଚଢ଼ିବା, ଆମର କୁହାଯାଉଛି ଦକ୍ଷିଣ ଭାରତ କୁହନ୍ତି ଶିଖର ଦର୍ଶନ, ଆମର ଓଡ଼ିଶାରେ ତାକୁ କୁହାଯାଉଛି କଳସ ଚଢ଼ିବା। ସେଇଟାକୁ ଉତ୍ତରପ୍ରଦେଶ ଲୋକମାନେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ନାଁରେ ଧରିଛନ୍ତି। ଆଉ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା, ସେଇ ସମୟରେ କେବଳ ମାତ୍ରକ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ମନ୍ଦିର ପୂର୍ଣ୍ଣାଙ୍ଗ ହେଇନଥିଲା। ତେଣୁ ଯେଉଁ ମୁଖ୍ୟ ମନ୍ଦିର ରାମଙ୍କର, ରାମଲଲାଙ୍କର, ଶ୍ରୀ ରାମଲଲାଙ୍କର, ସିଏ ପୁରା ହେଇଛି। ଆଉ ରାମଙ୍କର ଚତୁଃପାର୍ଶ୍ୱରେ 8ଟି ମନ୍ଦିର, ସିଏ ବି ପୂର୍ଣ୍ଣାଙ୍ଗ ହେଇଛି। ଆଉ ମନ୍ଦିର ଚାରିପାଖରେ ଯେଉଁ ପର୍କଟା ଅଛି, ସେ ବି ପୁରା ହେଇଛି। ମାନେ ରାମ ଜନ୍ମଭୂମିରେ ମନ୍ଦିର ସମ୍ପର୍କିତ ଯେତେ କାମ ଅଛି, ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ସେଥିପାଇଁ ପରମ ପୂଜନୀୟ ସରସଂଘଚାଳକ ଶ୍ରୀ ମୋହନ ଭାଗବତଜୀ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏ ଦୁଇ ଜଣଙ୍କର ଉପସ୍ଥିତିରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ହେବ। ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶର ଯେତେ ସାଧୁସନ୍ଥ ଅଛନ୍ତି, ପ୍ରାୟ 12,000 ସାଧୁସନ୍ଥ ଏଠି ନିମନ୍ତ୍ରିତ ଅଛନ୍ତି। ଆଉ ଦେଶର ସବୁ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ନିମନ୍ତ୍ରିତ ଅଛନ୍ତି। ଆମେ ଏଇ ପରିସ୍ଥିତିରେ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁମାନେ ଧର୍ମାନ୍ତରଣ ରୋକିବା କାମରେ ସହଯୋଗ କରିଛନ୍ତି, ସେମାନଙ୍କୁ ବି ସେଠି ସମ୍ମାନିତ କରିବା ପାଇଁ ଡକାହେଇଛି। ପ୍ରାୟ ଏଭଳି ସନ୍ଥ 196 ସନ୍ଥଙ୍କୁ ଆଉ ସେଇ କାର୍ଯ୍ୟକ୍ରମ ଡକାହେଇଛି।
ଆପଣ ବହୁତ ଖୁସି ଥିବେ, କାହିଁକିନା ଯେଉଁ ଦୀର୍ଘ ବର୍ଷର ଲଢ଼େଇ କୁହାଯାଉଛି, 550 ବର୍ଷର ଲଢ଼େଇ ଅବସାନ ଘଟିଛି, ରାମଲାଲା ବିରାଜମାନ ହେଇଛନ୍ତି। ବ୍ୟକ୍ତିଗତ ସ୍ତରରେ ସାର୍ କେତେ ଖୁସି ଅଛନ୍ତି?
ସ୍ୱାଭାବିକ, ଆମର ସାମ୍ନାରେ ହିଁ ଆମେ ସଂକଳ୍ପ କରିଥିଲୁ ଯେ ସରୋଜ ଜଳ ନେଇକରି ଆଉ ଅଯୋଧ୍ୟା ଆଡ଼କୁ ମୁହଁ କରିକି ଆମେ ଭିନ୍ନ ଭିନ୍ନ ଜାଗାରେ, ସେତେବେଳେ ମୁଁ କଟକ ସହରରେ ଥିଲି ପ୍ରଚାରକ, ଆମେ ଅଯୋଧ୍ୟା ଆଡ଼କୁ ମୁହଁ କରି ସଂକଳ୍ପ କରିଥିଲୁ ଆଉ ରାମ ଜନ୍ମଭୂମିର ମନ୍ଦିର ହେବା ପର୍ଯ୍ୟନ୍ତ ଆମେ ପ୍ରାଣ ଦେଇକରି କାର୍ଯ୍ୟ କରିବୁ। ଆଉ ଯେତେବେଳେ କାର୍ଯ୍ୟ ସମ୍ପନ୍ନ ହେଉଛି, ସ୍ୱାଭାବିକ ଆମ ସଂକଳ୍ପ ସମ୍ପନ୍ନ ହେଉଛି, ସେତେବେଳେ ନିଶ୍ଚିତ ଖୁସି ଲାଗୁଛି।
25 ତାରିଖଠୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ, ପୂର୍ଣ୍ଣାଙ୍ଗ ମନ୍ଦିରର ଦର୍ଶନ କରିବେ।
ପୂର୍ଣ୍ଣାଙ୍ଗ ମନ୍ଦିର ଦର୍ଶନ କରିବେ, ଏଥିରେ କିଛି ମାନେ ଇଏ ନାହିଁ, ଆଉ ବହୁତ ଖୁସିରେ ଆଉ ଆରାମରେ ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ, ସୁଧାଂଶୁ ପଟ୍ଟନାୟକ ଜି ଆମ ସହିତ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। 25 ତାରିଖରେ ବଡ଼ କାର୍ଯ୍ୟକ୍ରମ ହେଉଛି, ଯେମିତି କହିଲେ 11ଟାରୁ 2ଟା ମଧ୍ୟରେ ଏ କାର୍ଯ୍ୟକ୍ରମ ହେବ। ମୋହନ ଭାଗବତଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶ ବିଦେଶର ଅନେକ ସାଧୁ ସନ୍ଥ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଅଯୋଧ୍ୟାରେ ଇଏ ବଡ଼ କାର୍ଯ୍ୟକ୍ରମ, ଯଦି ଆପଣ କହିବେ ପ୍ରାଣ ପ୍ରତିଷ୍ଠା ପରେ ଇଏ ଦ୍ୱିତୀୟ ବଡ଼ କାର୍ଯ୍ୟକ୍ରମ, ଦ୍ୱିତୀୟ ବଡ଼ ଆୟୋଜନ ହେବାକୁ ଯାଉଛି। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।